ସୁସ୍ଥ ରହିବା ଓ ସୁଗଠିତ ଶରୀର ପାଇଁ ଯୁବପିଢ଼ିର ଏକ ସଚେତନ ବର୍ଗ ଜିମ୍ ଯାଉଥିବା ବେଳେ ରାଜଧାନୀ ଉପକଣ୍ଠସ୍ଥ ଜଣେ ଯୁବକ କରାଟେ ଅଭ୍ୟାସ ଦ୍ୱାରା ନିଜେ ସୁସ୍ଥ ଏବଂ ଆତ୍ମସୁରକ୍ଷିତ ରହିବା ସହିତ ଆଖପାଖର ପିଲାମାନଙ୍କୁ କରାଟେ ଶିକ୍ଷା ଦେବାକୁ ନିଜ ଜୀବନର ମନ୍ତ୍ର ମଣିଛନ୍ତି। ସେ ହେଉଛନ୍ତି ହଂସପାଳ ଅଞ୍ଚଳର ମାର୍ଶଲାଟ କୋଚ୍ ମିଲନ କୁମାର ରଥ। ନିଜ ଅଞ୍ଚଳର ପିଲାମାନଙ୍କୁ ଆତ୍ମସୁରକ୍ଷିତ ରହିବା ସହିତ କରାଟେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବାକୁ ନିଜ ଜୀବନର ପଣ କରିଛନ୍ତି କୋଚ୍ ମିଲନ। ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଜୟଦେବ କଲେଜ ଖେଳ ପଡ଼ିଆରେ ମିଲନଙ୍କ ପାଖରୁ କରାଟେ ଅ ଆ ପାଠ ଶିଖନ୍ତି 40 କରାଟେ ପ୍ରତିଭା। ସମସ୍ତ ପିଲାଙ୍କର ଆର୍ଥିକ ଅବସ୍ଥା ସମାନ ଓ ସୁଦୃଢ଼ ନୁହେଁ। ଏଥିପାଇଁ କୌଣସି ପିଲାଙ୍କ ପାଇଁ ଅର୍ଥରାଶି ବାଧ୍ୟତାମୂଳକ ନୁହେଁ। ଯିଏ ଚାହିଁବ ବିନା ମୂଲ୍ୟରେ ବି ସେ ଶିକ୍ଷା ଗ୍ରହଣ କରିପାରିବା କଥା କହିଛନ୍ତି ସାର୍ ମିଲନ। ଆଜିକାଲି ସମାଜରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଆକ୍ରମଣକୁ ପ୍ରତିହତ କରିବା ପାଇଁ ସେ ଅନେକ ଝିଅମାନଙ୍କୁ ମଧ୍ୟ ଏହି ଶିକ୍ଷା ଦେଇ ସମସ୍ତଙ୍କୁ ଶକ୍ତିଶାଳୀ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି କୋଚ୍। ମାଟିକୁ ମାଠିଆ କରିବା ଲକ୍ଷ୍ୟରେ ମିଲନଙ୍କ ପ୍ରୟାସ ସତରେ ପ୍ରଶଂସନୀୟ।
ସାର୍, ଆପଣ ପରିଚୟଟା ଦେବେ।
ମୁଁ ମିଲନ କୁମାର ରଥ। I am the first dan black belt champion of 2017 batch.
Sir, ଏଠି ଯେଉଁ ବର୍ତ୍ତମାନ ପିଲାଙ୍କୁ ଯେଉଁ ମାର୍ଶାଲ ଆର୍ଟ ଏବଂ ଆତ୍ମସୁରକ୍ଷା ଗୋଟେ ଶିକ୍ଷା ଦେଉଛନ୍ତି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ସାର୍, ଏଠି ସାର୍ ଆମର ଆମେ ସାର୍ ଉତ୍କଳ କରାଟେ ସ୍କୁଲ ଅଣ୍ଡରରୁ ଆମେ ଗୋଟେ ବ୍ରାଞ୍ଚ ଏଠି ସାର୍ ଖୋଲିଛୁ ଆଣ୍ଡ ଆମକୁ ସାର୍ ଲାଇସେନ୍ସ ବି ମିଳିଛି। ତ ସାର୍ ମୁଁ ଚାହୁଁଛି ଆମର ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିସ୍ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସାର୍ ସମସ୍ତେ ମାର୍ଶାଲ ଆର୍ଟସ୍ ଶିଖିବା ଦରକାର, because ଆମେ ମାର୍ଶାଲ ଆର୍ଟସ୍ ଦ୍ୱାରା ଆମେ ମାନେ ନିଜକୁ ସାର୍ ସେଲ୍ଫ ଡିଫେନ୍ସ ଆମେ କରିପାରିବା। ସପୋଜ୍ ଆପଣ ଧରନ୍ତୁ ରବରି ହେଉଛି, ରେପ୍ ହେଉଛି, କିଡ଼ନାପ୍ ହେଉଛି, ମର୍ଡ଼ର ହେଉଛି, ତ ସାର୍ ସେଇଥିରୁ ଆମେ ସମସ୍ତେ ଆମ ନିଜକୁ ମାନେ ସୁରକ୍ଷା ଦେଇପାରିବା sir. So sir, this is a vital point of our life, sir.
କେତେ ଦିନ ହେଲାଣି ଏଇଟା ଶିକ୍ଷା ହେଲାଣି?
Sir, ମୁଁ ତ ଶିଖିଛି 4.5 year, 4.5 ବର୍ଷ ଶିଖିକି ମୁଁ ସାର୍ ବ୍ଲାକ୍ ବେଲ୍ଟ ମୁଁ ଆଚିଭ୍ କରିଛି, first dan black belt. And then sir, dojo ଖୋଲିବାର ମୋର ହେଇଗଲାଣି 2 years, more than 2 years sir ହେଇଗଲାଣି।
କେତେ ପିଲା ଶିଖୁଛନ୍ତି ଏଠି?
ପିଲା ସାର୍ ଶିଖୁଛନ୍ତି, 40 ଷ୍ଟୁଡେଣ୍ଟ ସାର୍ ଶିଖୁଛନ୍ତି ଆଣ୍ଡ ସାର୍ ଜେଣ୍ଟସ୍, ଲେଡ଼ିଜ୍, ଛୋଟ ପିଲା ସବୁ ମିଶିକି ସାର୍ 40 ଷ୍ଟୁଡେଣ୍ଟ ସବୁ ଶିଖୁଛନ୍ତି ଟୋଟାଲ୍।
ବେସିକାଲି କ'ଣ ଶିଖଉଛନ୍ତି ଆପଣ ପିଲାମାନଙ୍କୁ?
ଆମର ସାର୍ ଜିଜିପି କଲୋନୀରେ ଗୋଟେ ବ୍ରାଞ୍ଚ ଅଛି ଆଉ ସାର୍ ଏଠି ଗୋଟେ ବ୍ରାଞ୍ଚ ଅଛି, ଦୁଇଟା ବ୍ରାଞ୍ଚ ସାର୍।
କ'ଣ ବେସିକାଲି ଶିଖଉଛନ୍ତି ପିଲାମାନଙ୍କୁ?
ବେସିକ୍ ସାର୍ ଆମର ଶିଖାଉଛି traditional karate and blocking, punching ସବୁ, then self defence and sparring, means street fighting ଶିଖାଉ sir. Sir, ଏ ସେଲ୍ଫ ଡିଫେନ୍ସ ସାର୍ ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ସାର୍। ସମସ୍ତେ ଏଇ ଜିନିଷ ଶିଖିବା ଦ୍ୱାରା ସମସ୍ତ ଗୋଟେ ସେଲ୍ଫ କନଫିଡେନ୍ସ ବଢ଼ିପାରିବ। ଆଣ୍ଡ ବେସିକାଲି ମୁଁ ଚାହୁଁଛି ଲେଡ଼ିଜ୍ ମାନେ, ଛୋଟ ପିଲାମାନେ ଏସବୁ ଜିନିଷ ଶିଖନ୍ତୁ। That's Y ସେମାନେ ତାଙ୍କ ଲାଇଫକୁ ସିକ୍ୟୁର କରିପାରିବେ ମୋଷ୍ଟଲି। Thank you.
ନାଁଟା କ'ଣ କହିବ?
ମୋ ନାଁ ବର୍ଷାରାଣୀ ନାୟକ, 19 ଇୟର୍ସ ମୋତେ, ଆଉ ମୁଁ ଡି ଫାର୍ମ ସେକେଣ୍ଡ ଇୟର୍ କ୍ଲାସ୍।
କେତେ ଦିନ ହବ ଶିଖିଲଣି?
ମୁଁ ଏଇ ମନ୍ଥରେ ଫାଷ୍ଟ ମନ୍ଥରେ ହିଁ ଜଏନ୍ କରିଛି, ଏଇ ସେପ୍ଟେମ୍ବର ଫାଷ୍ଟ।
ଶିଖିଲେ କ'ଣ ବେନିଫିଟ୍ ରହିବ ବୋଲି ଶିଖିଲ ତମେ, ଆଗ୍ରହ ପ୍ରକାଶ କଲ?
ଆକ୍ଚୁଆଲି ଏଠି ମୁଁ ଏକା ରହୁଛି, ମୋ ଫ୍ୟାମିଲି ସହିତ ରହୁନି। ତ ଯେହେତୁ ମୁଁ ଏକା ରହୁଛି, ମୋତେ ଗୋଟେ ଏଇ ଜିନିଷରୁ ମୋତେ ସାହସ ମିଳୁଛି କି ମୁଁ ଏକୁଟିଆ ବାହାରକୁ ଯାଇପାରିବି। ମାନେ ସେତିକି କନଫିଡେନ୍ସ ଆସୁଛି କି ମୁଁ ଯଦି କିଛି ବି କୁଆଡ଼େ ଯାଉଛି ଏକୁଟିଆ, ମୋତେ ସେଇଟା ଡର ରହିବନି କି ମୁଁ ଯେହେତୁ ଏଇଟା ସେଲ୍ଫ ଡିଫେନ୍ସ ଶିଖିଛି, ତ ମୋତେ ଯଦି କିଏ ଆଟାକ୍ କଲା ହଠାତ୍ କିରି, ତ ମୁଁ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବି।
ଧନ୍ୟବାଦ।
କେବଳ ପରିଚୟଟା।
ମୋ ନାଁ ପୂଜା ସାହୁ। ମୋର ବୟସ 23 ଇୟର୍ସ। ମୁଁ 3 ବର୍ଷ ହେଲା ପିଲାମାନଙ୍କୁ ଟ୍ରେନିଂ ଦେଇଛି, ସେଲ୍ଫ ଡିଫେନ୍ସ ଟ୍ରେନିଂ, ହେଲେ କରାଟେ ଶିଖିନଥିଲି। ଫାଷ୍ଟ ମୁଁ ଭୁବନେଶ୍ୱର ଆସିକି ସାର୍ଙ୍କ ସହିତ ଦେଖା ହେଲା ପରେ କରାଟେ ଶିଖିଲି ଆଉ ଭାବିଲି ଯେ ଏଇଟା ମୋ ପାଇଁ ପରଫେକ୍ଟ ବୋଲି। ମୁଁ ଏଇଟା ଶିଖିବା ଦ୍ୱାରା ମୋର ଆତ୍ମବଳ ଆହୁରି ବହୁତ ଷ୍ଟ୍ରଙ୍ଗ ହେଇଗଲା ଯେ ମୁଁ କିଛି କରିପାରିବି। ମୋ ସାମ୍ନାକୁ ଏବେ କମ୍ ସେ କମ୍ 5ଟାରୁ 6ଟା ପୁଅ ଆସିଲେ ମୁଁ ସେମାନଙ୍କୁ ମାରିକି ପକାଇ ପାରିବି। ଏଇଥିପାଇଁ ମୁଁ ଜୋର ଦେଇ କହିପାରୁଛି, କାରଣ ଏଇଟା ମୁଁ ଶିଖିଛି। ମୁଁ କରାଟେ ଶିଖିବା ଦ୍ୱାରା, ମୁଁ ସେଲ୍ଫ ଡିଫେନ୍ସ ଶିଖିବା ଦ୍ୱାରା ମୁଁ କହୁଥିଲି ମୁଁ 2ଟା ପୁଅଙ୍କୁ ମାରିଦେବି। ଏବେ ମୁଁ ୟେଲୋ ବେଲ୍ଟ ପାଇସାରିଲା ପରେ ଯେତେବେଳେ ମୁଁ ବ୍ଲୁ ବେଲ୍ଟକୁ ଆଚିଭ୍ କରିବା ପାଇଁ ଯାଉଛି, ମୁଁ ଭାବୁଛି ଯେ ମୁଁ ଏବେ କାହାକୁ ବି ମୋତେ ଡର ଲାଗୁନି, ମୁଁ ଆଉ କାହାକୁ ଡରିବା ପାଇଁ ହିଁ ଚାହୁଁନି। ତ ଫାଷ୍ଟ ମୁଁ କେବଳ ମୋତେ ନୁହଁ କି ମୋ କ୍ଲାସ୍ ପିଲାଙ୍କୁ, ମୁଁ ଯେଉଁ କ୍ଲାସ୍ ପଢ଼ୁଛି, ଟ୍ରେନିଂ ନେଉଛି, ମୁଁ ସେ କ୍ଲାସ୍ ପିଲାଙ୍କୁ ବି ନୁହଁ, ମୁଁ ପ୍ରତ୍ୟେକଟି ଝିଅଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଏଇଟା ଆମ ପାଇଁ ନିହାତି ମାନେ ଜରୁରୀ।
ମୋ ନାଁ ଅର୍ପିତା ଦାସ, ମୁଁ 7 କ୍ଲାସ୍ରେ ପଢ଼େ।
ଏଠି କ'ଣ ଝିଅ ଶିଖୁଛ କ'ଣ ଏଠି?
ମୁଁ ଏଠି କରାଟେ ଶିଖୁଛି।
ତାପରେ?
Karate self defence.
Karate self defence, ଆତ୍ମରକ୍ଷା ପାଇଁ ମୁଁ ଶିଖୁଛି।
କେତେ ଦିନ ହେଲାଣି ଶିଖିଲେଣି?
4 ମାସ ହେଲାଣି ଶିଖିଲିଣି।
4 ମାସ ଭିତରେ କ'ଣ କ'ଣ ଶିଖିଛ?
ବ୍ଲକ୍, ପଞ୍ଚ, କାଟା, kick, Fighting.
Kick, fighting.